ନାରୀକେ ଗୋଟେ ଗର୍ଭାବସ୍ଥାରେ ଥିଲା ସମୟରେ ଗୋଟେ ନାରୀକେ ନେଇକିରି ଗଡ଼ଗଡ଼େଇ ଦେବାଟା ହଉଛି ସବୁଥିରୁ କୁପ୍ରଥା। ମୁଁ ତ ନିଶ୍ଚିତ ଭାବେ ସମସ୍ତଙ୍କୁ ଅନୁରୋଧ କର୍ମି, ହାତ ଯୋଡ଼ିକିରି କହେମି, ଇ କୁପ୍ରଥା ଠାନୁ ସମସ୍ତେ ଦୂରେ ରହୁନ୍ ଆଉ ନିଜର ମାନବିକତା ଆଉ ମାନସିକତା ଉଭୟ ଜିନିଷ ଉପରେ ଆପଣମାନେ ଧ୍ୟାନ ଦଉନ୍।
ଜୁହାର। କୋଶଳ ପ୍ରବାହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲାମେଲା। ଆଜି ଚର୍ଚ୍ଚାର ପରିସରରେ ଆମେ ରଖିଛୁ ଆମର ସମାଜ ଥି ରହିଥିବାର ଅନ୍ଧ ପ୍ରଥା ପରମ୍ପରାକେ ନେଇକିରି। ଆପଣମାନେ ଜାଣିଥିବେ, ବଲାଙ୍ଗୀରରେ ନିକଟରେ ଜଣେ ଗର୍ଭବତୀ ମହିଳା ମୃତ୍ୟୁବରଣ କଲା ପରେ ତାଙ୍କୁ ଜଙ୍ଗଲ ଭିତରେ ଗଡ଼ଗଡ଼େଇ ଦିଆଯାଇଥିଲା। ତାଙ୍କୁ ପୋଡ଼ା ନାଇଁ ଯାଇ କି ପୋତା ବି ନାଇଁ ଯାଇ। ଆଉ ଏନ୍ତା ବିଭତ୍ସ ଦୃଶ୍ୟ, ମାନେ ସତ ଯେନ୍ତା କୁକୁର କୁଲିଆ ଖାଇବାର ଲାଗି ତାଙ୍କୁ ଛାଡ଼ି ଦିଆହେଇଛେ ଭଳିଆ ଏନ୍ତା ଲାଗଲା, ଯେନ୍ତା ମଲା ପରେ ବି ଜଣେ ମହିଳା ଉଚିତ ସମ୍ମାନ ନାଇଁ ପାଇବାର, ମହିଳାଙ୍କ ଶବ ଉଚିତ ସମ୍ମାନ ନାଇଁ ପାଇବାର। କଷ୍ଟ ଲାଗଲା। ଏଟାକେ ନେଇକିରି ବିଭିନ୍ନ ବର୍ଗରେ, ବୁଦ୍ଧିଜୀବୀ ମହଲରେ ବି ଗୁଞ୍ଜରଣ ସୃଷ୍ଟି ହେଲା, ପ୍ରତିକ୍ରିୟା ସୃଷ୍ଟି ହେଲା। ସେଟାକେ ନେଇକିରି ଆଜି ଆମର ଆଲୋଚନା ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆମର ଚର୍ଚ୍ଚାରେ ଆଲୋଚକ ଭାବରେ ରହିଛନ୍ ବଲାଙ୍ଗୀରର ଖୁବ୍ ଜଣାଶୁଣା ସମାଜସେବୀ ଡକ୍ଟର ଶ୍ରୀକର ମିଶ୍ର ରହିଛନ୍, ଆଉ ଅନ୍ୟତମ ଆଲୋଚକ ଭାବରେ ରହିଛନ୍ ଜଣେ ଅବସରପ୍ରାପ୍ତ ଆଦର୍ଶ ଶିକ୍ଷୟିତ୍ରୀ କସ୍ତୁରୀ ରଥ। କସ୍ତୁରୀ ରଥଙ୍କର ସାମାଜିକ ଚଳଣି ଉପରେ ବହୁତ ଜ୍ଞାନ ରହିଛେ। ସାହିତ୍ୟ ଚର୍ଚ୍ଚା ବି କରସନ୍, କବିତା ଲେଖସନ୍ ତଥା ଛୁଆମାନଙ୍କୁ ଗଢ଼ବାର୍ ତୋଳବାର୍, ସମାଜକେ ସଂସ୍କାରିତ କରବାର୍ ଦିଗରେ ତାଙ୍କର ବହୁତ ପଦକ୍ଷେପ ରହିଛେ। ହେନ୍ତା ଶ୍ରୀକର ମିଶ୍ରଙ୍କର ଅବଦାନ ବି ସମାଜରେ ବହୁତଟେ ରହିଛେ, ଲୋକ ସମସ୍ତେ ଭଲ କରି ଜାଣିଛନ୍। ଶ୍ରୀକର ମିଶ୍ରଙ୍କର ନାଁ ରହି ସେ ନିଜେ ପରିଚିତ ବୋଲିକି ଲୋକ କହେସନ୍। ତ ଆସୁନ୍ ଆମେ ଯିମା ଟପିକ୍କେ, ଆମର ଯିମା ବିଷୟବସ୍ତୁକେ ଯିମା। ଅନ୍ଧ ପ୍ରଥା ପରମ୍ପରା। ଅନ୍ଧ ପ୍ରଥା ପରମ୍ପରା ଦ୍ୱାରା ପରମ୍ପରା କେବେ ବି ଅଗ୍ରହଣୀୟ ନେଇସେ। ଯେନ୍ଟା ଲମି ଆସିଛେ, ଲମୁଥିସି। ବହୁତ ବଳିଷ୍ଠ ପରମ୍ପରା ମାନେ ରହିଛେ, ଯେନ୍ଟାକେ ଅନୁଧାବନ କରିକିରି ଆମେ ଅନୁସରଣ କରିକିରି ଆମର ସମାଜକେ ବଳିଷ୍ଠ କରିଥିସୁଁ। କିନ୍ତୁ କିଛି ଅନ୍ଧ ପରମ୍ପରା ଥିସି, କିଛି ଅନ୍ଧ ପ୍ରଥା ପରମ୍ପରା ଆମର ଭିତରେ ଏବେ ବି ଦେଖବାର୍ ଲାଗି ମିଳୁଛେ, ଯେନ୍ତା ଇ ନିକଟରେ ଯେନ୍ ଘଟଣା ଘଟିଛେ, ସେଟାକେ ନେଇକିରି ଆମେ ପହିଲା ଆସୁନ୍ କସ୍ତୁରୀ ମ୍ୟାଡ଼ମକୁ ଗୋଟେ କଥା ପଚରାମା ଯେ ଇନ୍ତା ଘଟଣାଟା ଆପଣ ଶୁଣିଲା ବେଲକେ କେନ୍ତା ଲାଗଲା? ଆପଣ ଯେତେବେଳେ ପହିଲା ଶୁଣିଲେ କେନ୍ତା ଲାଗଲା?
ପହିଲା ଶୁଣିଲା ପରେ ମୁଇଁ ପୁରା ଆଶ୍ଚର୍ଯ୍ୟଚକିତ ହେଇଗଲି ଯେ ଇଛେନ୍ର ମାନେ ସମାଜରେ ଦେଖୁନ୍, ଟୁକେଲ ମାନେ ଆକାଶେ ଉଡ଼ିଲେନ, ପାଏନ୍ ଥି ବୁଡ଼ଲେନ, ଏତେ କଥା, ଏତେ ଜାଗା, ଏତେ ଚାକିରି, ଏତେ ନୌକରି, ଏତେ କାମ, ଏତେ ଆଗକେ ବଢ଼ିଲା ପରେ ବି ଯଦି ଆମେ କୁପ୍ରଥାକେ ଆଦରି ନେମା ଆଉ ପରମ୍ପରାକେ ହାତେ ଧରିକିରି ଆମେ ଯଦି ବାଟ ଚାଲମା, ତାହେଲେ ଆମେ କେବେ ପହଞ୍ଚମା ସେ ଆମର ଅଛେ ଦିନରେ ବା ଆମର ଯେନ୍ ଗୋଟେ ରାମରାଜ୍ୟ ଗଢ଼ବାର୍ ଲାଗି ଆମେ ଯେତେବେଳେ ଚାହୁଁଛୁ, ସେତେବେଳେ କେତେବେଳେ ପହଞ୍ଚମା? ତ ଆଜି ବି ମୁଇଁ ଆଶ୍ଚର୍ଯ୍ୟ ହେଇଗଲି ଯେ ଆଜି ବି ସେ ପ୍ରଥା ଅଛି, ଯେନ୍ଟାକି ବହୁତ ଦିନ ତଳେ ଥିଲା। ଆଶ୍ଚର୍ଯ୍ୟ ହେଇଗଲି, ବହୁତ ଜୋର ମୋତେ ଧକ୍କା ଲାଗଲା ଆଉ ଖରାପ ବି ବହୁତ ଜୋର ଲାଗଲା ଗୋଟେ ନାରୀକେ ନେଇକରି।
ଦର୍ଶକ ବନ୍ଧୁ, ଗୋଟେ ଝିଅ ଜନ୍ମ ହେଲା ପରେ ଜ୍ଞାତରେ ହଉ, ଅଜ୍ଞାତରେ ହଉ, ପରୋକ୍ଷରେ ହଉ, ପ୍ରତ୍ୟକ୍ଷରେ ହଉ, ସେ ସବୁବେଳେ କିଛି ନା କିଛି କଷ୍ଟ ସହି ସହି ଆସୁଥିସି ବୋଲି ବିଜ୍ଞଜନମାନେ କହିସନ୍। ସେଟା ତ ଆଲୋଚନା କରିବେ ସାର୍। ଦେଖୁନ୍, କିନ୍ତୁ ସବୁଠୁ ବଡ଼ କଥା ହେଲା, ଗୋଟେ ମହିଳା ଜଣେ ପୁରୁଷଙ୍କର ହାତ ଧରିକିରି ଯେତେବେଳେ ଆଉ ଗୋଟେ ଘରକେ ବାହା ହେଇକିରି ଯାଉଛେ, ସେ ପଛଆଡ଼େ ତାର ଘରକେ ଛାଡ଼ି ଦଉଛେ, ତାର ମା ଘରକେ ଛାଡ଼ି ଦଉଛେ, ଯେନେ ଅରିଜିନାଲି ସେ ଜନ୍ମ ହେଇଥିଲା, ଯେନ୍ଟା ଅରିଜିନାଲି ତାର ଘର, ସେଟାକେ ଛାଡ଼ି ଦଉଛେ ଆଉ ସ୍ୱାମୀର ଘରକେ ନିଜର ଘର ବୋଲିକେ ଆଦରି ନେଉଛେ। ସ୍ୱାମୀର ଲାଗି ଚୁଡ଼ି ପିନ୍ଧୁଛେ, ସିନ୍ଦୁର ଲଗଉଛେ, ଝୁଣ୍ଟିଆ ପିନ୍ଧୁଛେ।
ଆଉ ସ୍ୱାମୀର ଘରକେ ନିଜର ଘର ବୋଲିକି ବରଣ କରୁଛେ। ଏନ୍ତା ବି ତ ଅଛେ ଯେ ସ୍ୱାମୀର ଟାଇଟିଲ୍ ବି ତାର ନାଁରେ ଯୋଡ଼ି ହେଇଯାଉଛି। ସେ କ୍ଷେତ୍ରରେ ଦେଖୁନ୍, ସ୍ୱାମୀର ଦ୍ୱାରା ଅନ୍ତଃସତ୍ତ୍ୱା ହେଲା ପରେ ସେ ତ ତାର ମା ଘରୁ ନେଇ ଆଣି ସ୍ୱାମୀର ଦ୍ୱାରା ହିଁ ଅନ୍ତଃସତ୍ତ୍ୱା ହେଇଛେ। ସ୍ୱାମୀ ଦ୍ୱାରା ଅନ୍ତଃସତ୍ତ୍ୱା ହେଲା ପରେ ସେ ଯେନ୍ ଛୁଆଟାକେ ଜନ୍ମ ଦେଇଥିତା, ସ୍ୱାମୀର ନାଁ ହୁଏତ ପ୍ରସ୍ଫୁଟିତ ହେଇଥିତା ସେ ଛୁଆର ପ୍ରତିଭା ଦ୍ୱାରା ବି। କିନ୍ତୁ ଯେତେବେଳେ ଅନ୍ତଃସତ୍ତ୍ୱ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ଘଟୁଛି, ସେତେବେଳେ ଶବକେ ଉଚିତ ସମ୍ମାନ ନାଇଁ ଦିଆଯିବାର। ଗୋଟେ କୁପରମ୍ପରାର ବଶବର୍ତ୍ତୀ ହେଇକିରି ମଣିଷ ଆଜିର ଯୁଗରେ, ଆଜିର ବିଜ୍ଞାନ ଯୁଗରେ ବି ସେ ଶବକେ, ସେ ମାଙ୍କର ଶବକେ ଗଡ଼ଗଡ଼େଇ ଦଉଛି ଜଙ୍ଗଲ ଭିତରେ କୁକୁର କୁଲିଆ ଖାଇବାର ଲାଗି, ଅପଦସ୍ଥ କଲା ଭଳିଆ ହଉଛି, ଅସମ୍ମାନ କଲା ଭଳିଆ ହଉଛି। ଡକ୍ଟର ଶ୍ରୀକର ମିଶ୍ରଙ୍କୁ ଇ ଦିଗରେ ଆମେ ପଚରାମା। ଆଜ୍ଞା, ଏଇଟା ଗୋଟେ କେନ୍ତା ପରମ୍ପରା ଆଉ ଇ ପରମ୍ପରାକେ ମଣିଷ ଆଜ ତକ କେନ୍ତା କରି ଧରିଛେ?
ବିଲକୁଲ ଖରାପ ପରମ୍ପରା। ମା, ଆପଣ ତ ସ୍ୱାମୀ ସ୍ତ୍ରୀର ଉଦାହରଣ ଦେଲେ, ମୁଁ ତ କହିବି ମାର ଉଦାହରଣ। ସେ ଜଣେ ମା, ସେ ସବୁ ସହିପାରସି ବୋଲି ସେ ମା ଏ। ତ ଯେତେବେଳେ ଗୋଟେ ନାରୀ ଗର୍ଭବତୀ ହେଇଯାଉଛି, ଏଇ ବଲାଙ୍ଗୀର ସହରରେ ଏ ଗୁଲା ମରିଗଲା ବୋଲିକିରି କହୁଥିଲେ ଆଗ। ଏବଂ ମୁଇଁ କହୁଛେ 50-60 ବର୍ଷ କଥା, ପୁରା ଏକଦମ ମାନେ ମୁଁ ଗୋଟେ କେସ୍ ଦେଖିଛି ବି, ଯେନ୍ଟାକି ବର୍ତ୍ତମାନର ସଦର ଥାନା ପାଖେ ଯେନ୍ ପୁଲିଟା ଅଛି, ପାଟନାଗଡ଼ ରୋଡ଼, ସେଟାକେ ଭଙ୍ଗା ପୁଲି ବୋଲି କୁହାହଉଥିଲା।
ପୁରୁଣା କାଳ। ଆଜ୍ଞା ଆଜ୍ଞା
ସେଇ ଭଙ୍ଗା ପୁଲିରେ ଗଡ଼ଗଡ଼େଇ ଦେଇକିରି ହେନେ ଏକା ଡାଲ ଦୁଇଟା ଢାପି ଦଉଥିଲେ।
ଆଜ୍ଞା।
ତ ସେତାକେ ଆମର ବହୁତ ଲୋକ ସେଇ ସମୟରେ ବିରୋଧ କରି ଆସିଥିଲେ, ଏ ପରମ୍ପରା ଠିକ୍ ନାହିଁ। ତାପରେ ଆମେ ହଉଛୁ ମଫସଲର ଲୋକ, ପ୍ରତ୍ୟେକ ଗାଁରେ ବି ସବୁ ଜିନିଷ ହଉଛି। ଗାଁରେ ଜଣେ ଗୋଟେ ଘରେ ମରିଗଲେ କାଠ ଖଣ୍ଡେ ରାସ୍ତା ଥି ବାଧ୍ୟ ଜଣେ ପକାବା ଆଉ ଶ୍ମଶାନକେ ସେ ଯିବା। ଗୋଟେ କେସ୍ରେ କେହି କାଠ ନାଇଁ ଦେଲେ, କେହି କିଛି ନାଇଁ କଲେ। ସେତେବେଳେ ଠିକ୍ ଆମ ଗୋଟେ ସଂଘଟେ ଆରମ୍ଭ ହେଇଥିଲା, ଆମେ ଗୋଟେ ୟଙ୍ଗ ମାସ୍, ଆମେ ତାকে ପ୍ରତିବାଦ କଲୁ ଆର୍ ସମସ୍ତଙ୍କୁ ସାହାଯ୍ୟ କରାହେଲା, ଇ ଗୋଟାକ କାଙ୍କରି ନାହିଁ। ସେତେବେଳେ ଆମକୁ କୁହାଗଲା ଯେ ଇଏ ଯେହେତୁ ଏନ୍ତା ଏନ୍ତା ସବୁ ଗୁଲେ ମରିଯାଇଛି, ଇଏ ଗୋଟେ ତାର ଆତ୍ମାଟା ଶାନ୍ତି ନାଇଁନ, ଏଇଟା ଯୁଡ଼େ ଯିବ, ଗୋଟେ ପେଟ ଭିତରେ ଗୋଟେ ଜୀବ ଅଛି ଯିଏକି ଦୁନିଆ ଦେଖି ନାଇଁ ପାରିଲା, ଆଉ ଗୋଟେ ଜୀବ ସେ ନିଜେ ସେ ହିଁ ମରିଯାଇଛି। ଅତଏବ ମୋ ଠାରୁ ତାର ଅଧିକା ଦିଦି କହିପାରିବେ ସେ କେନ୍ତା ହିସାବରେ ସେ ସବୁ ନିଆ ହଉଥିଲା, କାଣା ହଉଥିଲା, ସେ ତ ଦିଦି କହିପାରିବେ। ଏବଂ ସେଟା ତାମାନେ ସେ ପରିବାର ଲୋକ ବି ଭୟ କରୁଥିଲେ ଏବଂ ତାଙ୍କୁ ଆଇଦର ଗୋଟେ ମାନେ ଟୋପି ଦିଆ ହଉଥିଲା, ପୋତି ଦିଆ ହଉଥିଲା, କିମ୍ବା ଏନ୍ତା ଗଡ଼ଗଡ଼ି ଦେଇକି ଡାଲ ଯୁଡ଼େ ଢାପି ଦିଆ ହଉଥିଲା। ଆଜି ଯୁଗେ ସେଇଟା ଯଦି ଆମେ କର୍ମା କେତେ ଦୂର ସେଟା ଛାଡ଼ି ଦଉଁ, ସେ ବିଜ୍ଞାନ ସମ୍ମତ କଥା ଛାଡ଼ି ଦଉଁ, ଆମେ ଗୋଟେ ମାକେ ସମ୍ମାନ ଆଉ କାଣା ଦେଲା? ମାକେ ସମ୍ମାନ ବୋଲି ଆମେ ଯେନ୍ କହୁଛୁ, କାଇଁ ସମ୍ମାନ ଆଉ ଦେଇପାରିଲା? ବଞ୍ଚିଥିଲା ଅବସ୍ଥାରେ ଯାହା ତ ସମ୍ମାନ ଦଉଛୁ, ଦୁନିଆ ଜାଣୁଛେ, ସମାଜ ଜାଣୁଛେ। ଇ ମରିଗଲା ପରେ ବି ଅସମ୍ମାନ କର୍ମା ଆମେ, ଇ ଅଧିକାର ଆମର ନାହିଁ। ଯଦି ଆମେ ସମ୍ମାନ ଦେଇ ନାଇଁ ପାରୁଛୁ କିଛି ଦୁଃଖ ନାହିଁ, କିନ୍ତୁ ଅସମ୍ମାନ କରବାର ଅଧିକାର ବି ଆମର ନାହିଁ ନ। ଏବଂ ଏଇ ପ୍ରଥାଟା ନିହାତି ଏକଦମ ନିନ୍ଦନୀୟ, ବହୁତ ଭୁଲ ଜିନିଷଟା।
ଦେଖୁନ୍, ସମାଜରେ ଆଗରୁ ରହି ଆସିଥିଲା ଯେ ଟୁକେଲ ଛୁଆଟେ ଜନ୍ମ ହେଲେ, ଏବେ ଚେଞ୍ଜ ହେଲାନ ବହୁତ ଗୁଡ଼େ, ଟୁକେଲ ଛୁଆଟେ ଜନ୍ମ ହେଲେ ଏଇ ତ ପରର ଘରକେ ଯିବା, ଇ କେନେ ଆମର୍ ଘରେ ରହବା, ଆମର୍ ନାଁ ରୋଶନ କରବା ବୋଲିକିରି ତାକେ ପାଠଶାଠ ପଢ଼ାବାରେ ଅବହେଳା କରା ହଉଥିଲା, ଅନ୍ୟାନ୍ୟ ଦିଗରେ ବି ଅବହେଳା କରା ହଉଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା ଜଣେ ମଣିଷ ବହ କରବାର୍ ଲାଗି ଗୋଟେ ସୁନ୍ଦର, ଶିକ୍ଷିତ, ଗୋଟେ ସୁସଂସ୍କାରିତ ଝିଅଟେ ଖୋଜବା, କିନ୍ତୁ ନିଜର ଝିଅକେ ସେ ବୋଲବା କି ପର ଘରକେ ଯିବା, ମୁଇଁ କାଁ ହେଲେ ତାକେ ଏତେ ପଢ଼ାବାର ଲେଖାବାର ଅଛି ବୋଲିକି। ଏନ୍ତା ଥିଲା ସମାଜରେ। ଏଚିନ୍ ଯଦି ବି ପରିବର୍ତ୍ତନ ହେଇଛେ ଅନେକ ମାତ୍ରାରେ। ତାପରେ ସେ ଯେତେବେଳେ ମା ଘର ଛାଡ଼ିକିରି ଶ୍ୱଶୁର ଘରକେ ଯାଉଥିଲା, ସେତେବେଳେ ସେନେ ବି ଶ୍ୱଶୁର ଘରର ଦାବେନ ଚାପେନ୍ଥି, ସ୍ୱାମୀର ଦାବେନ ଚାପେନ୍ଥି ଜୀବନ ବଞ୍ଚୁଥିଲା। ଆଉ ଏନ୍ତା ବି ତ ହେଇଛେ ଯେ ଜୀବନ ସାରା ବି ବହୁତ ମହିଳା ନିର୍ଯାତିତ ହେସନ୍ ପରିବାରରେ, କିନ୍ତୁ ତଥାପି ବି ସେମାନେ ସହନଶୀଳା ମା ଯେହେତୁ ସେମାନେ ତଥାପି ସଂସାର କରିଥିସନ୍। ଇନେ ସବୁଠାରୁ ବଡ଼ ଦୁଃଖର କଥା ହଉଛି ଯେ ଏନ୍ତା କାଁ ପରମ୍ପରାଟେ ସେନେ ଅଛେ ମତେ ତ ଲାଗ୍ସି ସେ ଯେନ୍ ମାଟା ଗର୍ଭରେ ଶିଶୁକେ ଧରିକିରି ମୃତ୍ୟୁବରଣ କଲା, ସେ ପେତେନ ହେବା କି ଯେନ୍ ଲୋକଟା ଏନ୍ତା କରୁଛେ ସେ ପେତେନ ହେବା? ବାସ୍ତବରେ ଯେ କରୁଛେ ତାର ନୁ ତ ବଡ଼ ଡାହାଣୀ ଇ ଲୋକଟା ଯେ ମାନେ ନିଜର ଘର ସମ୍ଭାଳୁଥିଲା, ତାର ଘର ସମ୍ଭାଳି ଦଉଥିଲା, ତାର ସଂସାର ସମ୍ଭାଳି ଦଉଥିଲା, ତାର ଜୀବନର ଲାଗି ସବୁ କଥା କରି ଦଉଥିଲା, ସେବା ଦଉଥିଲା। ସେ ଯେତେବେଳେ ମରିଯାଉଛେ, ତାର ଶବକେ ଅସମ୍ମାନ କରୁଛୁ ଆମେ ପ୍ରଥାର ନାଁରେ। ତ ସେଥିରେ ଦେଖବା ବୋଇଲେ ସେ ତାର ତ ସେ ହତଭାଗିନୀ ହେଇପାରନ୍। ସେ ଯେନ୍ ମାଟା ମୃତ୍ୟୁବରଣ କରିଛନ୍, ସେ ହତଭାଗିନୀ ହେଇପାରନ୍, କିନ୍ତୁ ଇଏ ତ ଅମଣିଷ ବୋଲିକି କୁହାଯିବା। ତ ଇଟା ଗୋଟେ ପରମ୍ପରାକେ ଆମର୍ ସମାଜକେ କେନ୍ତାକିରି ଆସିଲା ମ୍ୟାଡ଼ାମ୍, ଆଉ ଇଟାକେ କେନ୍ତାକିରି ଆମର୍ ସମାଜନୁ ବାହାର କର୍ତ୍ତା, ଆପଣ କାଣା ଭାବୁଛନ୍ ତାର ଉପରେ?
ଦେଖୁନ୍, ଆମେ ପ୍ରତ୍ୟେକ ଜାଗାରେ ଶୁଣୁଛୁ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ମତେ ତ ଘା ଘା ଲାଗ୍ସି ଆଜ୍ଞା, ଇଟା ମାନେ ଆମର ଉସ୍କାବାର ଲାଗି ଇ ଶ୍ଲୋକଟା ଲେଖା ହେଇছে କେଁ ବାଗିର୍ ଲାଗ୍ସି। ବୋଲେ ଆମକୁ ରାନ୍ଧି ବାଢ଼ିକିରି ଦେବେ, ଆମର ସେବା କରବେ, ଏମାନଙ୍କୁ ଦେବୀ ଦେବୀ ବୋଲି ମତେ ଘାଏ ଘାଏ ଲାଗ୍ସି।
ହୁଁ ହୁଁ
କାଁ କରି ବେଲେ ଦେଖୁନ୍, ଇଛେନ୍ ଚନ୍ଦ୍ରରେ ପାଦ ଥାପଲାନ ମଣିଷ, ସୂର୍ଯ୍ୟକେ ଯାନ ପଠାଲାନ ମଣିଷ।
ମଣିଷ,
ଆମର ପ୍ରତ୍ୟେକ କ୍ଷେତ୍ରରେ ନାରୀମାନଙ୍କର ମାନେ ସମ୍ମାନ ବଢ଼ାବାର୍ ଲାଗି ଚେଷ୍ଟା ଚାଲିଛେ, ଆଉ ଆଗକେ ବି ନାରୀମାନେ ଯାଉଛନ୍। ଯେତେ ଜାଣା କଲେ ବି ପୁରୁଷମାନେ ନାରୀମାନଙ୍କର ସାଙ୍ଗେ ସମକକ୍ଷ ହେଇ ନାଇଁ ପାରନ୍। କାଁ କରି ସେମାନଙ୍କର ଗୋଟେ ସ୍ପେଶାଲିଟି ଅଛି ଯେ ସେମାନେ ଗୋଟେ ଛୁଆଟେ ଦେଇପାରୁଛନ୍, ମାଟେ ହେଇପାରୁଛନ୍, ସେ ଗର୍ଭଧାରଣ କରବାର କ୍ଷମତା ତାଙ୍କର ପାଖେ ରହିପାରୁଛି। ତ ଆମେ ଯଦି ଦେଖମା ପ୍ରଥା ଆର୍ ପରମ୍ପରା, ତ ବହୁତ କିଛି ତାର ଭିତରେ ବାହାରବା। ଦେଖୁନ୍, ଆମେ ଜନନୀ, ଭଗିନୀ, ଜାୟା ବୋଲିକରି ଆମେ ନାରୀକେ କହୁଛୁ, କିନ୍ତୁ ମୁଇଁ କହିମି ବର୍ତ୍ତମାନ ବି ମାନସିକତା, ମାନବିକତା ଇ ସବୁ ଇ ସମାଜର କୁପ୍ରଥା, ଅନ୍ଧବିଶ୍ୱାସ, ପରମ୍ପରା ଆଜ୍ଞା ହାର ମାନି ଯାଉଛି।
କହୁଛୁ,
କେନ୍ତା ବେଲେ ଦେଖୁନ୍, ଇଛେନ୍ ନାରୀ ଗୁଟେକେ ସେବିକା, ପାଚିକା, ଅଭିସାରିକା, ମାନେ ଇଏ ଆମର ବିଭିନ୍ନ ପ୍ରକାର ସେମାନେ ଯୋଉ ଯେନ୍ କରୁଛନ୍, ଅବସର ବିନୋଦନ କରୁଛନ୍, ନାୟିକା, ତାର ବାହାରେ ରୋଜଗାର କ୍ଷମ ସେବିକା, ଇ ହିସାବରେ ତାଙ୍କୁ ଗ୍ରହଣ କରୁଛେ ସମାଜ କରାଯାଉଛି।
ଗ୍ରହଣ କରାଯାଉଛେ, ନାମକରଣ କରାହଉଛେ।
ତ ଆମେ ଦେଖୁନ୍ ଯେ ପ୍ରଥା ପରମ୍ପରା ଉପରକେ ଯଦି ଆମେ ଯିମା, ଏକ ନମ୍ବର ହେଲା ଯେ ପ୍ରଥା ପରମ୍ପରା ସବୁ ଯାକର ଜାବୁଡ଼ି ଧରିକିରି ଆମେ କାମ କଲେ ଆଗକେ ବଢ଼ି ନାଇଁ ପାରୁ। ମୁଇଁ ଗୋଟେ କଥା କହୁଛେଁ, ଆଗରୁ ଆମେ ଆମର ମା ମାନେ ଛେରା ଦଉଥିଲେ, ନୁଡ଼ା ଘଷୁଥିଲେ ଆର୍ ବୋଲୁଥିଲେ ବାଟେ ଖର୍ସି ପାଣି ଟିକେ ନି ପଡ଼ିଲେ ଅଲକ୍ଷ୍ମା ଢୁକସି ଘରକେ ବୋଲୁଥିଲେ। ଏବେ କହୁନ୍ ଛାତିରେ ହାତ ଦେଇକରି ଯେ କେତେ ଜଣ ମହିଳା ଛେରା ଦଉଛନ୍?
ଆଉ କିଏ ନା ଚେରା ଦେବେ?
ଛେରା ନାଇଁ।
ଘର ତ ମାଟିର ଦୁଆର ନାଇଁ ନା।
ଦୁଇ ନମ୍ବର ହେଲା କାଠ ଚୁଲି ଲଗାବେ, ସେ ଚୁଲିରେ ଦାଲ ଭାତ ଶାଗ ଯାହା ପକାବାର କଥା ପକଉଥିଲେ, ତାପରେ ଯାଇକିରି ଆମର ଲାଗି ବାଢ଼ୁଥିଲେ, ଅକ୍ସି ଭାତୁନ ପକଉ। ଏଇଟା ବି ଗୋଟେ ପରମ୍ପରା ପ୍ରଥା ଥିଲା। ଏବେ କାର ଘରେ ଆର୍ କାଠ ଚୁଲି ନେନ, ଉଜଳା ଯୋଜନାରେ ଘରେ ଘରେ ପୁରେ ପୁରେ ଗ୍ୟାସ୍ ଚୁଲି।
ଗ୍ୟାସ୍ ଚୁଲି।
ସେଟା ଯଦି ପରମ୍ପରାର ବାହାରେ ହେଲା, ଆପଣ ଦେଖୁନ୍ ପୂଜା ପର୍ବକେ ଯାଉନ୍, ଆଗରୁ କହୁଥିଲେ ଯେ ଗୁଟେ ଗୁଡ଼େ ଢେଙ୍କିରେ ଚୁନା କୁଟବ, ଟୁଣେ କପଡ଼ା ବାନ୍ଧିକିରି କାରନେ କଥା ନି ହେବ, ଅଧରାତୁ ଉଠିକିରି ପାଏନ୍ ଚୁରେଇ ଯିବ, ଆନିକିରି ପିଠା ବନାବ, ପୂଜା କରବ। ଆପଣ କହୁନ୍ କାର କାର ଘରେ ଏସବୁ ପ୍ରଥା ଆରି ଚାଲିଛି? ଏବେ ନାଇନ, ସବୁ ଗ୍ରାଇଣ୍ଡରରେ ପିସି ଦିଅ, କଥା ହେଇକରି ସମସ୍ତଙ୍କର ସାଙ୍ଗେ ପ୍ରଥା ଗଲା। ଆଗରୁ କହୁଥିଲେ ତିଜାନି ଦେସୁଁ ଆମର ମଙ୍ଗଳା କୁଠିରେ 3 ବର୍ଷ ଗୁଟେ ଲେଖାନ୍, ଏବେ ନି ପାରବାନ କ୍ଷୀରି ପୁରୀ ଦେଇ ଦଉଛୁଁ। ତ ସେ ଦେବତା, ସେ ମଙ୍ଗଳା, ସେମାନେ ଯଦି ପ୍ରଥା ପରମ୍ପରାକେ ଗ୍ରହଣ କରି ନଉଛନ୍, ତ ଆମେ କାଁ କରି ଆଧୁନିକ ପରମ୍ପରା, ଆଧୁନିକ ସମାଜରେ ଯେନ୍ଟା ତାମାନେ ଆମ ସଂଶୋଧି ଦେଇକିରି ପରମ୍ପରା ବାହାରୁଛି, ତାକେ କାଁ କରି ଆମେ ଗ୍ରହଣ ନାଇଁ କର୍ମା? ଦେଖୁନ୍ ଆହୁରି କେତେ କଥା, ସିନ୍ଦୁର ଗୁଟେ ବାମନ, ମାହାତି, ଆପଣଙ୍କର ଶୁଣ୍ଢି ଆଉ ଗୁଡ଼ିଆ, ଇ ଜାତି ଭିନ୍ନ ଆର୍ କେତେଟା ଜାତି ଅଛନ୍, ସିଂ ମାନେ ଆମର ଯୋଉ ଅଛନ୍ ଏମାନେ ମାନେ ବାକି ଜାତିରେ ସିନ୍ଦୁର ନାଇଁ ମାଖୁଥିଲେ ଆଜ୍ଞା। ଆଜ୍ଞା ଜାଣିଥିବେ ମିଶ୍ର ଆଜ୍ଞା, ସିନ୍ଦୁର ସେମାନେ ନାଇଁ ମାଖୁଥିଲେ, ସେମାନେ ବିନା ସିନ୍ଦୁରରେ ରହୁଥିଲେ।
ହୁଁ ହୁଁ
ଆଜିକାଲି ଦେଖିବେ ଘରେ ଘରେ ପୁରା ପୁରା ସିନ୍ଦୁର। ବହୁତ ବଢ଼ିଆ ସୁହାଗର କଥା, ସୁନ୍ଦରର କଥା। ଦିନୁ ଦିନକେ ଦେଖୁନ୍ ପ୍ରଥା ପରମ୍ପରା କେନ୍ତା ବଦଲୁଛି। ଦେଢ଼ଶୁର ଭାଇ ବୋହୂ ମୁଡ଼ିଆ ମରାମୁରି ନେଇ କଥାବାର୍ତ୍ତା ନେଇ ହଉଥି, ଏବେ ଗୁଟେ ଟେବୁଲରେ ବସିକରି ଖାଉଛୁ ଆଜ୍ଞା। ଯଦି ଇ ସବୁ ଆମେ ଇ ପରମ୍ପରାକେ ଯଦି ଆମେ ଆଦରି ନଉଛୁ, ତାର ବାହାରେ ଦେଖୁନ୍ ପିଲା ଟୁକେଲ ବିହା ବରପନ ଘରେ କଥା ପଡ଼ିଗଲା, ତାପରେ ସେମାନଙ୍କର ଦେଖା ଚାହାଁ ନେଇ ହଉଥି। ଚଉଠି ରାତିରେ ଯାଇକିରି ସେ ଟୁକେଲର ମୁହଁ ପିଲା ଦେଖୁଥିଲା।
ଏବେ ଦେଖୁନ୍, ସବୁ କଥାବାର୍ତ୍ତା ଆପଣଙ୍କର ପିନ୍ଧାନି ସରିଗଲା ପରେ ପ୍ରି ୱେଡିଂ ଫଟୋ ସୁଟ୍ କରି ଯାଉଛନ୍।
ଫଟୋ ସୁଟ୍ କରି ଯାଉଛନ୍।
ଆମେ ଗ୍ରହଣ କରୁଛୁ କି ନାଇଁ?
ହଁ।
ଗ୍ରହଣ କରୁଛୁ। ଆମର ତ କିଛି କ୍ଷତି ନାଇଁ ହେବାର, କ୍ଷତି ତ ନାଇଁ ହେବାର, ଗ୍ରହଣ କରୁଛୁ। ମୁଇଁ ସେଟାକେ କ୍ରିଟିସାଇଜ ନାଇଁ କରବାର ଆଜ୍ଞା। ଆମେ ଇ ପ୍ରଥା, ଇ ପରମ୍ପରାକେ ଯଦି ନେମା, ବାମନ ଘରେ ମଦ କୁକୁଡ଼ା ନାଇଁ ପଶୁଥିଲେ, ଏବେ ଘରେ ଘରେ ପୁରେ ପୁରେ। ସେମାନକେ ଜାତ ବାରି ଦଉଥିଲେ ଆଗରୁ ମଦ କୁକୁଡ଼ା, ଏବେ ସମସ୍ତେ ସେଟା ବ୍ୟବହାର କରୁଛନ୍। କ୍ରିଟିସାଇଜ ମୁଇଁ କାହାକେ ନାଇଁ କରବାର ଆଜ୍ଞା। ଇଟା ପ୍ରଥା ପରମ୍ପରାର କଥା ଯେହେତୁ ଉଠୁଛେ, ମୁଇଁ କହୁଛେଁ। ଯାନି ଯାତ୍ରାରେ କେତେଟା ଜାଗାକେ ମାଝି ଟୁକେଲ ମାନେ ଦେଖି ନି ଯାନ୍ ବଲନ୍ ଆପଣଙ୍କର ଇ ସୁଲିଆ ଫୁଲିଆ। ଏବେ ଯାଉନ୍ ଦେଖିବେ, ଲୋକ କମ୍, ମାଝି ବେଶୀ ଅଛନ୍ ସେ ଜାଗାରେ। ତ ଆମେ ଯଦି ପ୍ରଥା ପରମ୍ପରାକେ ଜାବୁଡ଼ି ଧରିକିରି, ଜଣେ ଗର୍ଭବତୀ ମହିଳା ଆଗରୁ କାଣା କରୁଥିଲେ, ମୋର୍ ମା ମାନେ କହୁଥିଲେ ଯେ ସେ ମହିଳା ମରିଗଲା ପରେ ପେତେନ୍ ହେଇଯିବା, ଆମର ଭାଷାରେ ଡାହାଣୀ ଯେନ୍ଟାକେ କହୁଛନ୍ ବୋଲିକିରି ବାଡ଼ି ଆରେ ସେମାନେ ବ୍ୟାର୍ ଚିରିକିରି ନଉଥିଲେ, ରୋଡ଼ ବାଟୁ ନାଇଁ ନଉଥିଲେ। ସେମାନକେ ନେଲା ପରେ କେନେ ଗଡ଼ଗଡ଼େଇ ଦଉଥିଲେ, କେନେ ତୁପି ଦଉଥିଲେ, ଆଉ ତାଙ୍କର ପେଟଟା ଗୋଟେ ଜାଲି ଚୋଟୁ ମାରି ଦଉଥିଲେ, ଇଏ ପେତେନ୍ ନାଇଁ ହେବା ବୋଲିକିରି। ମାନେ ସେ ଯେନ୍ କୁପ୍ରଥା ପରମ୍ପରା ସେମାନେ କହୁଥିଲେ ପେତେନ୍ ହେବା, ତାର ଛୁଆକେ ସେକୁଥିଲା, ତାର ଏସବୁ ଅନ୍ଧବିଶ୍ୱାସ ଆଜ୍ଞା। ଏସବୁ ଯାକ ଯଦି ବି ଥିଲା, ଏବେ ତ ସେସବୁ ଆଉ ନାଇଁନ। ଏବେ ଚାରିଆଡ଼େ ଲାଇଟ୍, ଫ୍ଲଡ଼ ଲାଇଟ୍ ମାନେ ସବୁଆଡ଼େ ଜଲୁଛେ, ଯାହାକେ ଯେତେ ଲୋକ ଜାନା ଆନା, ରାତି ସାରା ଗାଡ଼ି ମଟର। ପେତେନ୍ ଭୂତ ଆଜ୍ଞା ଥାଇପାରନ୍, ମୁଇଁ ନାଇଁନ ବୋଲି ନାଇଁ କହିବାର୍, କିନ୍ତୁ ଇଟା ହଉଛେ ଆମର୍ କୁସଂସ୍କାର, ଅନ୍ଧବିଶ୍ୱାସ। ତ ଇ ସବୁ ଜିନିଷକେ ମାନେ ଦୂରାବାର୍ ଲାଗି ହେଲେ ଆମେ ଶିକ୍ଷିତ ସମାଜ। ଦେଖୁନ୍, ଯେନ୍ ମହିଳାର ବି ଆଜି ଯେନ୍ କାଣ୍ଡଟା ହେଇଛି, କେତେ ମାନେ ଦୁର୍ଭାଗ୍ୟର କଥା। ଆପଣମାନେ ଦେଖୁନ୍, ଗୋଟେ ମହିଳାର ଶାରୀରିକ ଗଠନ ଦୃଷ୍ଟିରୁ ଆପଣ ଦେଖୁନ୍, ସିଏ ଗୋଟେ ରୋଡ଼ ସାଇଡ଼ରେ ପୁରା ଉଲଗ୍ନ ହେଇକିରି ପଡ଼ିଥିବା, ପେଟ ଗୋଟେ ଟେକି ହେଇକିରି ଥିବା, ଛୁଆଟେ ଥିବା ତାର ପେଟେ, ଲୋକ ଦେଖିବେ। ଯଦି ସେମାନେ କହୁଛନ୍ ଯେ ଇଏ ପେତା ନେଇଯିବା, ସେମାନେ ଆହୁରି ବି ଜାଣିଛନ୍ ଯେ ତାନ୍ତ୍ରିକ ମାନେ ବୁଲୁଛନ୍, ସେ ତାଙ୍କୁ ନେଇକିରି ତନ୍ତ୍ର ବିଦ୍ୟାରେ ବି ଲଗେଇ ପାରନ୍। କୁଲିଆ କୁକୁର ଘିଚିକିରି ଖାଇବେ ଆଜ୍ଞା। କାଲି ଯେନ୍ ନାରୀଟାକେ ତୁମେ ଗୋଟେ ପାଟ ପିନ୍ଧିକିରି, ସିନ୍ଦୁର ମଖେଇକିରି, ଅଳଙ୍କାର ପିନ୍ଧେଇକିରି ନେଇକରି ସୁହାଗ ରାତ ମନେଇକିରି ପ୍ରେଗନେଣ୍ଟ କରିସାରିଛ, ସେ ମହିଳାଟାକେ ତୁମେ ଆଜି କୁଲିଆ କୁକୁରର ହାବଡ଼ରେ ଦେଇଦେବାଟା କେଡ଼େ ଦୁଃଖର କଥା। ବାହାରିଆ ଲୋକ ବି ଯେତ୍କି ଯିବେ, ସେ ଅସଂଯତ ଅବସ୍ଥାରେ, ସେ ମୃତ ହଉ ବା ଜୀବିତ ହଉ, ଅସଂଯତ ଅବସ୍ଥା ଗୋଟେ ବହୁତ ଦୁଃଖର ଅବସ୍ଥା। ସେ ଦେଖିବେ, କିଏ ନାକେ ଲୁଗା ଦେବା, କିଏ ମୁହଁ ମୁଡ଼ିକିରି ପଳେଇଯିବା, ବହୁତ ଦୁଃଖର କଥା ଆଜ୍ଞା, ବହୁତ ଦୁଃଖର କଥା। ଇ ସବୁ ଜିନିଷକେ ଆମେ ଯଦି ଦୂରାବାର ଲାଗି ଚାହେମା, ଆମକୁ କୁପ୍ରଥା ଠାନୁ ଦୂରେ ରହିବାକେ ପଡ଼ବା। ଯିଏ ଯଦି ଇ ସବୁ ଜିନିଷକେ ବିଶ୍ୱାସ କରୁଛେ, ସେ କାଠଚୁଲିରେ ରାନ୍ଧୁ, ସେ ଢେଙ୍କିରେ କୁଟୁ ଆର୍ ଖାଉ। ସେସବୁ ଯଦି ନାଇଁ କରି ଇ ଗୁଟେ ପରମ୍ପରା ପ୍ରଥାକେ ନେଇକିରି ଗୋଟେ ନାରୀକେ ବିଭତ୍ସ ଭାବରେ ଗୋଟେ ରୋଡ଼ ସାଇଡ଼ରେ ଗଡ଼ଗଡ଼େଇ ଦେବାଟା କେତେ ସମୀଚୀନ? ସେ ଅନ୍ତତଃ ତାର ହଜବେଣ୍ଡକୁ, ତାଙ୍କର ସ୍ୱାମୀକେ ଇ କଥା କଷ୍ଟ ଦେବାର କଥା। ଶାଶୁ ବି ତାର ଗୋଟେ ନାରୀଟେ, ତାଙ୍କୁ ବି ଏଇଟା କଷ୍ଟ ଦେବାର କଥା, ମାନେ ହୃଦୟଙ୍ଗମ କରବାର କଥା। ଆଜିକାଲିର ଶାଶୁ ସେ କେତେ ବୟସର, ଆମର ବୟସର ହେଇଥିବେ ସେ ଶାଶୁ, ଆଜିକାଲିର ଶାଶୁ ସେମାନେ ବି ହୃଦୟଙ୍ଗମ କରବାର କଥା ଯେ ଗୋଟେ ନାରୀଟେ ଉଲଗ୍ନ ଅବସ୍ଥାରେ ରୋଡ଼ ସାଇଡ଼ରେ ପଡ଼ିଥିବା, ଯିଏ ଯାଉଥିବା କି ଜଙ୍ଗଲରେ ପଡ଼ିଥିବା, ଯିଏ ଯାଉଥିବା ନାକ ଟେକୁଥିବା, ଏଇଟା କେତେ ଆମେ କେତେ ଭଲ କାମ କରୁଛୁ ନିଜେ ଭାବବାର କଥା। ଆତ୍ମସମୀକ୍ଷା, ଆପଣମାନେ ଦେଖୁନ୍, ଆତ୍ମସମୀକ୍ଷା ହେଉଛି ବହୁତ ବଡ଼ ଜିନିଷ, ମାନସିକତା ହେଉଛି ବହୁତ ବଡ଼ ଜିନିଷ, ଆଉ ଆପଣ ମାନବିକତା ହେଉଛି ବହୁତ ବଡ଼ ଜିନିଷ। ତ ଏସବୁ କୁପ୍ରଥାକେ ଦୂର କରବାକେ ହେଲେ ମାନସିକତା, ମାନବିକତା ଆଉ ମାନ ସମ୍ମାନ ଉପରେ ଆମେ ଧ୍ୟାନ ଦେବାର କଥା। ଆଉ ଗୋଟେ ଜିନିଷ ଆପଣ ଯେନ୍ କହିଲେ ଛୋଟ ଦିନୁ ଛୁଆକେ ନେଗ୍ଲେକ୍ଟ, ଆଜ୍ଞା ପ୍ରେଗନେଣ୍ଟ ଥିଲା ଦିନୁ ଛୁଆକେ ନେଗ୍ଲେକ୍ଟ କରାହଉଛି।
ଝିଅ ଛୁଆ।
ଝିଅ ଛୁଆକେ ପ୍ରେଗନେଣ୍ଟ ଥିଲା ବେଲେ ଯାଇକିରି ଟେଷ୍ଟ କରୁଛନ୍ ଯେ ଇଟା ଝିଅ ଛୁଆକେ ଆଏ ବେଲେ ତାକେ ମାରିଦିଅ।
ଭ୍ରୂଣରୁ ଆରମ୍ଭ ହେଇଯାଉଛି।
ଯଦି ହଁ, ଯଦି ଜନ୍ମ ହେଇଗଲା ବାଇଚାନ୍ସ ଟେଷ୍ଟ ନାଇଁ କରି, ସେନେ ମାନେ କାଣାଟେ ହେଲା ଗୋ ଝିଅଟେ ବେଲେ ମୁହଁର ସମସ୍ତଙ୍କର ଜୋଗ୍ରାଫି ଚେଞ୍ଜ। ତାପରେ ହଁ ବଢ଼ିଆ ହେଲା, ବଢ଼ିଆ ହେଲା ଗୋ, ଆମେ ଝିଅଟେ ଖୋଜୁଥିଲୁ, ଛାତି ଭିତରେ କୋହ ରଖିକିରି ଶାଶ କହୁଥିବା, ଆମେ ଝିଅଟେ ଖୋଜୁଥିଲୁ ଗୋ, କାଁ ହେଲା ହେଲା ଯେ ଭଲ ହେଲା, ତାର ବାପାର ଆୟୁଷ ବଡ଼, ମାନେ ଆଶ୍ୱାସନା, ପୁଅଟା ଆମେ ଖୋଜୁଥିଲୁ ଗୋ ବୋଲିକିରି କିଏ କହେସନ୍ କେ? ନାଇଁ କହନ୍, କେହି ନାଇଁ କହନ୍ ଆଜ୍ଞା। କାରଣ ସେଟାକେ ଗ୍ରହଣ କରି ନେସନ୍, ହାର୍ଟଲି ଛାତି ଭିତରୁ ଗ୍ରହଣ କରି ନେସନ୍ ପୁଅକେ।
ଏ କହବାର୍ ଲାଗି ନାଇଁ ପଡ଼େ ସେ ଉସତଟା।
ନାଇଁ ପଡ଼େ। ଉସତଟା। କିନ୍ତୁ ଝିଅ ଗୋଟେ ଜନ୍ମ ହେଲା ପରେ ଏତେ ଦେଖେଇ ନାଇଁ ଆମେ ଚାହୁଁଥିଲୁ ଗୋ, ଆଇଲେ ବୋଲି।
ଘରକେ ଆମ ଲକ୍ଷ୍ମୀ ଆଇଲା, ତାର ବୁଆର ଆୟୁଷ ବଢଲା।
ହଁ, ସେଟା ବି ଆଜ୍ଞା ଗୋଟେ ମାନସିକତା ସେଟା। ତ ସେଦିନୁ ତାର ଦୁଃଖ ହିଁ ଦୁଃଖ ଆରମ୍ଭ ହେଇଯାଉଛି।
ବହୁତ ଜାଗାରେ ଦେଖୁଛୁଁ ପାଠ ପଢ଼ାରେ ବି ବହୁତ ନେଗ୍ଲେକ୍ଟ କରାହଉଛି। ପୁଅମାନଙ୍କୁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଲେଖାଲେ, ଝିଅମାନଙ୍କୁ ହଁ ଯା 4-5 ପଢ଼ିକିରି ବି ପଲେ, କେତେ ଜାଗାରେ ଗାଁ ଗହଳରେ ବି ମୁଇଁ ଦେଖୁଛେଁ। ତ ଇ ସବୁ ଜିନିଷ ଉପରେ ଲୋକଙ୍କର ମାନେ ମାନସିକତାର ଆର୍ ମାନବିକତାର ପରିବର୍ତ୍ତନ ଦରକାର। ସେଥିର୍ଲାଗି ଆମକୁ ଦେଖୁନ୍, ସେ ଛୁଆଟେ ହେଲା, ତାର ପଢ଼ାପଢ଼ି, ତାପରେ ତାକେ ବାହାଘର କରିଦେଲେ, ତାପରେ ସେ ଜଞ୍ଜାଳ ଭିତରେ ଘାଣ୍ଟି ହେଇକିରି ରହିଗଲା। ତ ତାର ଜଞ୍ଜାଳ ହିଁ ଜଞ୍ଜାଳ। ଆଉ ପ୍ରତିମା ପୂଜା କଲେ କିଛି ଲାଭ ନାହିଁ ଆଜ୍ଞା। ପ୍ରତି ମାକେ ପୂଜା କରବାର କଥା, ଆମେ ପ୍ରତି ମାକେ ସମ୍ମାନ ଦେବାର କଥା। ପ୍ରତିମା ପୂଜାଟେ କରିକିରି ତାକେ ନେଇକିରି ନାଚି ଡେଗିକିରି ଉହ୍ଲେଇ ଦେବାରଟା ଆମର ପରମ୍ପରାରେ ବାହାରେ। ହଁ, ସେଟା ହଉଛେ ଆମର ପ୍ରଥା, ଆମେ ଗ୍ରହଣ କଲା, ପୂଜା କଲା ନାଇଁ, ମାଟି ମୂର୍ତ୍ତି ସବୁଦିନେ ନାଇଁ ରହିପାରେ, ଉହ୍ଲେଇ ଦେଲା। କିନ୍ତୁ ଜୀବିତାବସ୍ଥାରେ ପ୍ରତି ମାକେ ଆମେ ପୂଜା କରବାର କଥା। ଏଇଟା ହଉଛେ ମୋର ମାନସିକତା, ଆପଣ ଯାହା କହିପାରନ୍। ତାର ବାହାରେ ଦେଖୁନ୍ ଯେ ଯେନ୍ତାକି ଶବ କଥା କହିଲେ, हजारों फूल कमी है एक माला सजाने के लिए, ଆମର କହାବତ ଅଛେ, एक फूल काफी है एक अर्थी उठाने के लिए। ଏଟା ଯେନ୍ଟା ଅଛେ ଦେଖୁନ୍, ଆମେ ତାକେ ସମ୍ମାନ ଜିଇଥିଲା ବେଲେ ଯେତେ ସମ୍ମାନ ଦଉଛୁଁ, ମରିଗଲା ବେଲେ ଶବକେ ଆଜ୍ଞା ତାରନୁ ଡବଲ ସମ୍ମାନ ଦେବାର କଥା, ସମ୍ମାନର ସହିତ ତାକେ ନେବାର କଥା। କାଁ କରି ଆମେ ଧଳାଟା ଓଢ଼େଇ ଦଉଛୁଁ? ଶାନ୍ତିର ପ୍ରତୀକ ଧଳା ଲୁଗା। ଧଳା ଲୁଗା ପିନ୍ଧିକିରି କାଁ କରି ଯାଉଛୁଁ ଆମେ? ସେନେ ଶାନ୍ତି ପ୍ରତିଷ୍ଠିତ କରବାର୍ ଲାଗି, ଶାନ୍ତ ପରିବେଶ ସୃଷ୍ଟି କରବାର୍ ଲାଗି। ତାପରେ ଆମେ ତେଲ କରୁଛୁଁ, ଭାଇ ବନ୍ଧୁ କୁଟୁମ୍ବ ଡାକିକିରି ଦଶା କରୁଛୁଁ, ବିଭିନ୍ନ ପ୍ରକାର ଆମର ଶୀତଲ କରୁଛୁଁ, କାମ କରୁଛୁଁ, ବାରପତ୍ରୀ କରୁଛୁଁ, ବର୍ଷିକିଆ କରୁଛୁଁ, ତାକେ ସମ୍ମାନ ଦେବାର୍ ଲାଗି। ତ ଏନ୍ତା ସ୍ଥିତିରେ ଗୋଟେ ନାରୀକେ, ଗୋଟେ ଗର୍ଭାବସ୍ଥାରେ ଥିଲା ସମୟରେ ଗୋଟେ ନାରୀକେ ନେଇକିରି ଗଡ଼ଗଡ଼େଇ ଦେବାଟା ହଉଛି ସବୁଥିରୁ କୁପ୍ରଥା। ମୁଁ ତ ନିଶ୍ଚିତ ଭାବେ ସମସ୍ତଙ୍କୁ ଅନୁରୋଧ କର୍ମି, ହାତ ଯୋଡ଼ିକିରି କହେମି, ଇ କୁପ୍ରଥା ଠାନୁ ସମସ୍ତେ ଦୂରେ ରହୁନ୍ ଆଉ ନିଜର ମାନବିକତା ଆଉ ମାନସିକତା ଉଭୟ ଜିନିଷ ଉପରେ ଆପଣମାନେ ଧ୍ୟାନ ଦଉନ୍। ଏଇଟା ନିଶ୍ଚିତ ଭାବେ ମୁଇଁ କହେମି।
କସ୍ତୁରୀ ମ୍ୟାଡ଼ାମ କହିଲେ ପ୍ରତିମା କେ ପୂଜା ନାଇଁ କରୁ, ପ୍ରତି ମା କେ ପୂଜା କର। ଦେଖୁନ୍ କେତେ ଚମତ୍କାର କଥାଟେ। କିନ୍ତୁ ଇନେ କେନେ ନି କେନେ ଆଜ ତକ୍ ମହିଳାଟେ ନିର୍ଯାତିତ ହଉଛେ ବୋଲିକି କୁହାଯାଉଛେ, ଦେଖବାର୍ ଲାଗି ବି ମିଳୁଛେ। ଯଦି ବି ମହିଳା ଅନେକ କ୍ଷେତ୍ରରେ ଆଗକେ ଯାଇଛେ, ବହୁତ ଡେଭଲପ୍ କରିଛେ, ପାଠ ପଢ଼ିଛେ, ସୈନ୍ୟ ବାହିନୀରେ ସାମିଲ ହେଇକିରି ବି ଯୁଦ୍ଧ କରିପାରୁଛେ ଦେଶର ଲାଗି, କିନ୍ତୁ ତଥାପି ବି ଆଜି ସମାଜରେ ଆମେ ଦେଖୁଛୁ ଗୋଟେ ମହିଳା ମାନେ ନିର୍ଜନ ରାସ୍ତାରେ ରାତି ଅଧରେ ଏକଲା ଚାଲି ଯାଇ ନାଇଁ ପାରବାର୍ ତାଏଲ୍ ଆମର ସମାଜରେ ତାର୍ ଲାଗି ଡରଡରନିଆ ସ୍ଥିତି ଅଛେ ତାଏଲ୍। ଏସବୁ ଦିଗରେ ଆମେ ଚିନ୍ତା କଲା ବେଲକେ ମୃତ୍ୟୁ ପରେ ଅତି କମରେ ଗୋଟେ ମାଙ୍କୁ ଉଚିତ ସମ୍ମାନ ନିହାତି ମିଳିବାର କଥା। ଆମର ଇ ଚର୍ଚ୍ଚାର ମୁଖ୍ୟ ବିଷୟବସ୍ତୁ ସେଟା। ସେ ଦିଗରେ ଆମେ କେନ୍ତାକିରି ପଦକ୍ଷେପ ନେଲେ ଆମେ ଉଚିତ ସମ୍ମାନ ଆମର ସମାଜରେ ମା ମାନେ ପାଇବେ, ଜୀବିତ ଅବସ୍ଥାରେ ଆଉ ମୃତ ଅବସ୍ଥାରେ ବି, ସେଟା ଟିକେ ସାର୍ କହିବେ, ଡକ୍ଟର ମିଶ୍ର।
ଦେଖୁନ୍, ଏଇ ଯେନ୍ ପ୍ରଥା କଥା ଆସିଲା ବା ପରମ୍ପରା କଥା ଆସିଲା, ଏସବୁ ଶାସ୍ତ୍ର ସମ୍ମତ ବି ବହୁତ ଜିନିଷ ଅଛି, ଶାସ୍ତ୍ର ମାନିକେ ଅଛି। ବେଶୀକରି ନାରଦ ସଂହିତାରେ ଇଏ ଲେଖା ଅଛି ଆପଣଙ୍କର ଶବ ସତ୍କାର ଏବଂ ଆପଣଙ୍କ ମୃତାହ କାର୍ଯ୍ୟ ବିଷୟରେ ଇନ୍ ଜେନେରାଲ। କିନ୍ତୁ ପରାଶର ସଂହିତାରେ କଳି ଯୁଗରେ ମୃତାହ କାମ କେମିତିକରି ହେଇପାରବା ଏବଂ ଆପଣ ଶବ ସତ୍କାର କେମିତି ହେଇପାରିବ ଏକଦମ ଡିଟେଲ ଅଛି। ଏବଂ ସେଇ ଜାଗାରେ ପଣ୍ଡିତମାନଙ୍କର ସାଙ୍ଗେ ଆହୁରି ଆଲୋଚନା କରବାର କଥା। ମୁଁ ତ ଏତେ ମାନେ ପଣ୍ଡିତିଆ ଲୋକ ନାହିଁ କି ମୁଁ ଏତେ ଏଇଟା ହିଁ କରିପାରେ, ମାନେ ଆର୍ଗୁମେଣ୍ଟ କରି ନାଇପାରେ। ବଟ୍ ମୁଁ ଭଲ କରି ଜାଣିଛେ ଯେ କୌଣସି ହିସାବରେ ପରାଶର ସଂହିତାରେ ତମେ ଗୋଟେ ଗର୍ଭାବସ୍ଥାରେ ଥିବା ମହିଳାଟାକେ ଯଦି ମରିଯାଉଛି, ତାକେ ଅସମ୍ମାନ କରିକିରି ତମେ ଗଡ଼ଗଡ଼େଇ ଦେବ, ଫିକି ଦେବ, ଏଇଟା କେବେ ବି ଶାସ୍ତ୍ର ସମ୍ମତ ବି ନୁହେଁ, ଶାସ୍ତ୍ର ସମ୍ମତ ନୁହେଁ।
ଗଡ଼ଗଡ଼େଇ ଦିଅ।
କିନ୍ତୁ ଏଇ ଜିନିଷଟା ଆସିଲା କେନୁ? ଜାତି ସମାଜରୁ। ଖାଲି ସମାଜ ନୁହେଁ, ମଣିଷ ସମାଜରୁ ଏଇଟା ନାହିଁ ହେଇ, ଜାତି ସମାଜରୁ ହେଇଛି।
ଆଜ୍ଞା, ସେ ମନୁଷ୍ୟ ମାନେ ତ ଜାତି କରିଛନ୍ ଆଜ୍ଞା।
ହଁ, ସେ ଜାତି।
ମନୁଷ୍ୟମାନଙ୍କୁ ନେଇକିରି ଜାତି ହେଇଛେ।
ହଁ, ତେଣୁ ସେଇ ଯେନ୍ ଜାତି ସମାଜରେ ଯେନ୍ କୁପ୍ରଥା ଅଛି, ସେଇମାନେ ହିଁ ଯେନ୍ମାନେ ଅଗ୍ରଣୀ ଭୂମିକା ନେଉଛନ୍ ଜାତି ସମାଜର, ସେମାନେ ହିଁ ବି ତାଙ୍କ ସମାଜ ଲୋକଙ୍କୁ ସିଧା ଲାଇନ୍କେ ଆଣିକିରି ମାକେ ସମ୍ମାନ ଦେମା, ଆମେ ଏଇସବୁ କାମ ନାଇଁ କରୁ, ଏଜ୍ ୟୁଜୁଆଲ୍ ଯେନ୍ତା ଆମେ ଶବ ସଂସ୍କାର ଆମେ କରୁଛୁ ସେଇଟା ଏକା କର୍ମା। ଏଇଟା ଯଦି ସେମାନେ ଆଗେଇ ନାଇଁ ଆସିବେ ବୋଲେ ଏ କାମଟା ନାଇଁ ହେଇପାରେ। ଆମେ ଯେତେ ଯାହା କହିଲେ ଗଲା, ଇନ୍ ଜେନେରାଲ ଆମେ ଚର୍ଚ୍ଚା କଲେ ସେ ଜେନେରାଲ ସେମାନେ ବି ଶୁଣୁଛନ୍, ଏଇ ଚର୍ଚ୍ଚା କଥା ସେମାନେ ବି ଜାଣୁଛନ୍, ଶୁଣୁଛନ୍। ଆମେ କାହାକେ ଗାଲି ନାଇଁ ଦେବାର, କିଏ ଭୁଲ କଲା ବୋଲି ବି ନାଇଁ କହିବାର, କିନ୍ତୁ ଶାସ୍ତ୍ର ବି କହୁଛି ଯେ ତମେ ହେନ୍ତାକିରି ବାଟେ ଘାଟେ ଫେକି ନାଇଁ ଦେବ। ନିୟମ ଯଦି ଆମେ ଫେର ଆଇନ କାନୁନକେ ଯିମା, ଏଟା ତ ପୁରା ଅପରାଧ ହେ। ଆଇନ ଉପରେ ଚର୍ଚ୍ଚା ଯଦି କରାଯାଏ, ଗୋଟେ ମୃତ ବ୍ୟକ୍ତିକେ ତମେ ଫିକି ଦେବାର ଅଧିକାର ହିଁ ନାଇଁ ନ, ସେ ତ ଦଣ୍ଡନୀୟ ଅପରାଧ ହେ।
ନିହାତି ଅପରାଧ।
ତେଣୁ ଏସବୁ ଜିନିଷ ଗୁଡ଼ାକ ଧରିକିରି ଆଜି ଆମେ ଯାହା ଆଶା କରୁଛୁ, ଏଇଟା ଯେନ୍ମାନେ କମ୍ ସେ କମ୍ ଶୁଣୁଥିବେ, ଦିଦି କେତେ ବଢ଼ିଆ କଥା କହିଲେ, ତମ ମହିଳାମାନକେ ସବୁ କେତେ ଆଗକେ ପଳେଇ ଗଲେନ, ଚନ୍ଦ୍ରର ବି ଉଦାହରଣ ଦେଇଦେଲେ, ଚନ୍ଦ୍ରର ବି ଠିଆ ଉଠିଲେ ତ ଆମର ସୁନୀତା ଦିଦି କଥା ସେ ମାନେ ଆମର ଏକ୍ଜାମ୍ପଲରେ ଦେଲେ ନ, ସତ କଥା। ତ ମା ମାନକେ ନେଇକିରି ଆମେ ଏଇଟା ସବୁ କରୁଛୁ। ହୁଏତ ଆମେ ଯେ କେନେ ଯେନ୍ ଭୁଲ କରୁଛୁ, ତାର ଟିକେ ଯଦି ସଂଶୋଧନ ଆମେ କରିଦଉଛୁ, ଆମର ସମାଜଟା କେତେ ସୁନ୍ଦର ଚାଲବା ତା କଳ୍ପନା କରି ନାଇଁ ହୁଏ। ଏଇଟା ଟିକେ ଜାତି ସମାଜ ଲୋକ ଚିନ୍ତା କରୁନ୍। ଆମେ ସବିନୟ ଅନୁରୋଧ କରୁଛୁ ଜାତି ସମାଜକେ କୌଣସି ହାଲତରେ ଅସମ୍ମାନ ନାଇଁ କରୁ। ବଞ୍ଚିଥିଲା ଅବସ୍ଥାରେ ଆମେ ଯାହା ସମ୍ମାନ ଦଉଛୁ, ମରିଗଲା ପରେ ବି ସେଇ ସମାନ ସମ୍ମାନ ଦେଇକି ତାকে ସତ୍କାର କରାଯାଉ। ନାଇଁ ଯଦି ସେନେ ଆଉ କାଣା ପ୍ରତିକାର କରାଯାଇପାରେ, ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍, ପଚରାଯାଉ, ବୁଝାଯାଉ, ବହୁତ ବହୁତ ଜିନିଷର ପ୍ରତିକାର ବି ଅଛି, ଯାହାର ବିଶ୍ୱାସ ଅଛି। ଆମର ଏଇଟା ହିନ୍ଦୁ ଧର୍ମ କଥା ଆସିଲା, କାହିଁ ଅନ୍ୟ ଧର୍ମରେ କବର ଦିଆହଉଛି? ଯାହା ଯେନ୍ ଯାହା ହେଲେ ବି ଗୋଟେ କିଏ କବର ଦଉଛି, କିଏ ଆଉ କାଣା କରୁଛି, ଗୋଟେ କରୁଛନ୍, ଯାହାର ଧର୍ମରେ ଯେନ୍ଟା ଅଛି ସେଇଟା। କିନ୍ତୁ ଆମର ଧର୍ମରେ ଏଇଟା ଫିକି ଦେବାର ଲାଗି ନାଇଁ ନ ଆଜ୍ଞା, ଏଇଟା ଆମେ ଫିକି ଦଉଛୁ। ଆମେ ଯେନ୍ ଜାତି ସମାଜ ଜାତି ଯେନ୍ ମାନେ ଆରମ୍ଭ କରିଛୁ, ପୁରା ଅନ୍ଧବିଶ୍ୱାସ ଏଇଟା।
ଗୋଟେ ଅନ୍ଧବିଶ୍ୱାସକେ ଆଧାର କରିକି ଆମେ କରୁଛୁ।
ତେଣୁ ଏ ଅନ୍ଧବିଶ୍ୱାସଟାକୁ ପୁରା ପୁରି ଆମେ ଦୂର କରିକିରି ଉଚିତ ଶବକେ ସମ୍ମାନ ଦେଇକିରି ଆମେ ସଂସ୍କାର କରିବାର ଜରୁରୀ ଅଛି।
ଆଜ୍ଞା, ପ୍ରତି ଘରେ ଗୋଟେ ଗୋଟେ ମା ଅଛନ୍। କୁହାଯାଏସି ଯେନ୍ ଦିନ ମା ମାନେ ବଳିଷ୍ଠ ହେଇଯିବେ, ନାରୀ ସ୍ୱାଧୀନତା ଉପରେ, ନାରୀ ସମ୍ମାନ ଉପରେ ସଚେତନ ହେଇଯିବେ, ସେଦିନ ହୁଏତ ନାରୀ ସମାଜ ଆଉ ଅବହେଳିତ ନାଇଁ ହୁଏ। କିନ୍ତୁ ଦୁଃଖ ଲାଗ୍ସି, ଗୋଟେ ମାର ଆଖିରେ ଝିଅ ଯେନ୍ତା ଦିଶସି, ବୋହୂ ହେନ୍ତା ନାଇଁ ଦିଶିପାରେ, ଯେନ୍ଥିର୍ ଲାଗି ଇ ଅଘଟଣ ମାନେ ହେସି। ଝିଅକେ ଯେନ୍ ନ୍ୟାୟ ଦେବାର୍ ଲାଗି ମା ଚିନ୍ତା କରସି, ବୋହୁର ପକ୍ଷରେ ହୁଏତ କେନେ କେନ୍ତା ବହୁତ ଜାଗାରେ ବ୍ୟତିକ୍ରମ ଦେଖାଦେସି, ଯେନ୍ଥିର୍ ଲାଗି ଇନ୍ତା ସବୁ ଗୁଡ଼ାଏ କୁପ୍ରଥା ନାଁରେ କନ୍ୟାମାନେ, ବୋହୂମାନେ, ଝିଅମାନେ ନିର୍ଯାତନାର ଶିକାର ହେଇଥିସନ୍। ଇ ଦିଗରେ କାଣା ମତ ରଖିବେ ମ୍ୟାଡ଼ାମ ଆପଣ?
ହଁ ସାର୍, ତ ଆମେ ବୋହୂଟେ ଯେନ୍ ଆଣୁଛୁଁ, ଦେଖୁନ୍, ଆମେ ଘରେ କୁକୁଡ଼ାଟେ ପୋଷିଥିମା ବେଲେ ମାଇଚିଆଁ ଖୋଜୁଛୁଁ, ଛେଲଟେ ପୋଷିଥିଲେ ମାଇ ଛେଲ୍ ଖୋଜୁଛୁଁ, ଗାଈଟେ ପୋଷିଥିଲେ ମାନେ ବାଛୁରୀ, ସେ କାଣା ବାଛୁରୀଟେ ଖୋଜୁଛୁଁ।
ହଁ, ଏରା ଏଟା ନାଇଁ ଦଉ ସେ ହଁ।
ହଁ, ମାଇ। କିନ୍ତୁ ଘରେ ଛୁଆଟେ ହଉ ବେଲେ ଭଗବାନ ମତେ ପୁଅଟେ ଦଉନ୍, ମୁଡ଼ିଆଟେ ମାରିଲେ ଐଶ୍ୱ ଲକ୍ଷ୍ମୀ ତାରେ ମା ପୁଅଟେ ହଉ ବୋଲୁଛୁ, ବୁଝିପାରିଲେ, ପୁତ୍ରବତୀ ଭବ।
ବୋଲୁଛୁ। ପୁତ୍ରବତୀ ଭବ।
ତ ଇ ସବୁ ଜିନିଷ ମାନେ ଗୋଟେ ଧୀରେ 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 ସମାଜକେ କଳଙ୍କିତ କରିଦଉଛି। କିନ୍ତୁ ବର୍ତ୍ତମାନ ସମାଜ ଯେହେତୁ ଆମର୍ ଏଜ୍ର ତାମାନେ ଶାଶୁମାନେ ଅଛନ୍, ହଁ, ଇ ଆମର୍ ବୟସର ଆଘର ଆମର୍ ଶାଶୁମାନଙ୍କର ବୟସ ଗୋଟେ ଅଲଗା ଥିଲା, ଆମର୍ ବୟସ ଗୋଟେ ଆସିଲାନ, ଆମେ ଗୋଟେ ଶିକ୍ଷିତ ସମାଜରେ ପାଦ ଦେଲୁନ।
ଶିକ୍ଷିତ ଲେଡି ମାନେ ଆଇଲେ ନ।
ଅନେକ ତାମାନେ ନାରୀ ଅଛନ୍ ଯେନ୍ମାନେ କି କିଛିଟା ପଢ଼ିଛନ୍ କିମ୍ବା କିଛି ପଢ଼ାପଢ଼ି ଘରେ ଏକା ସେମାନେ ରହୁଛନ୍, କିମ୍ବା ତାଙ୍କର ପୁଅ ଝିଅ ଏମାନେ ସବୁ ପାଠ ପଢ଼ିକିରି ଆଗକେ ଯାଉଛନ୍। ତ ସେମାନେ ବୋହୂ ଯେତେବେଳେ ଆଣୁଛନ୍, ବୋହୂକେ କାର୍ ଝିଅଟେ ବୋଲିକିରି ସେମାନେ ଭାବବାର କଥା। ଯଦି ମୋର୍ ଝିଅ ଅଲଗା କେନ୍କେ ଯିବା, ସେନେ ଯେନ୍ ପ୍ରକାର ସୁବିଧା ସୁଯୋଗ ପାଇବା ବୋଲିକିରି ମୁଇଁ ଭାବୁଛେଁ, ମୋର୍ ଘରକେ ଯେନ୍ ବୋହୂଟେ ଆଇବା, ସେ ବି ସେ ସୁବିଧା ସୁଯୋଗ ପାଉ ବୋଲିକରି ଗୋଟେ ଶାଶୁଟେ ଭାବବାର କଥା ସବୁ କଥାରେ। ତ ସବୁବେଳେ ଶାଶୁଟା ଶାଶୁ ହେଇକରି ନାଇଁ ରହିକରି ମା ହେବାର ଉଚିତ। ସେ ମୁଇଁ ଗୋଟେ ମାଟେ ବୋଲିକରି ଭାବବାର କଥା। ଶାଶୁ ଶବ୍ଦ ହିଁ ପୁରା ଆମ ଡିକ୍ସନାରୀରୁ ଉଠେଇ ଦେବାର କଥା। ମା ଯାହାର କି ଗୋଟେ ଅକ୍ଷର ମହତ୍ଵ କେତେ ଯେ ସେ ମା ହିଁ ବୁଝିଥିବା। ତ ମା ଗୋଟେ ନାରୀ ହିଁ ଆଉ ଜଣେ ନାରୀକେ ଚିହ୍ନି ପାରସି। ସେଥିର୍ଲାଗି ମୁଇଁ ନିବେଦନ କରୁଛେଁ ଯେ ଯେତେ ବି ଆମେ ଶାଶୁ ଅଛାଁ, ସମସ୍ତେ ଆମେ ମା ହେଇଯାଉଁ। ଆମେ ମାର୍ ମନ ନେଇକରି ବୋହୂକେ ଦେଖୁଁ, ବୋହୂ ନିଶ୍ଚିତ ଭାବେ ଆମକୁ ମା ବୋଲିକରି ଭାବବା।
ମା ବୋଲିକି ଭାବବା, ଏ ଶାଶୁ ନାଇଁ ଭାବେ ନା।
କାଁ କରି ନାଇଁ ଭାବେ? କାଁ କରି ବହୁତ ଠାନୁ ଆମେ ବହୁତ ବଡ଼, ଆମର ମାନସିକତା ବହୁତ ଆଗେ ଅଛି। ବହୁ ନୂଆ ନୂଆ ଶିଖୁଛି, ସେ ହୁଏତ କେନ୍ ଭୁଲଟେ କରିଦେଇପାରେ, ଭୁଲ କଥାଟେ କରିଦେଇପାରେ। ଆମେ ବି କରିଥିଲାନ୍, ଆମେ ବି ଯେତେବେଳେ ତାର ଏଜରେ ଥିଲାନ୍ ଭୁଲ କରିଥିଲାନ୍। ତ ଆମର ବୋହୂଟେ ଯଦି ଭୁଲ କରିଦେବା କିମ୍ବା ଆମକୁ ଯଦି କିଛି ଅସମ୍ମାନ ହେଲା ଭଳିଆ, ଆମେ ତାକେ ବୁଝେଇକିରି କହିପାରମା। ଆମେ ତାର ସାଙ୍ଗେ ଯଦି ଝିଅର ଝିଅ ବୋଲିକିରି ଭାବିକିରି ତାର ସାଙ୍ଗେ ଯଦି ଆମେ କିଛି କାମ କର୍ମା, ତାର ସାଙ୍ଗେ କଥାବାର୍ତ୍ତା ହେମା, ତାର ଭଲ ମନ୍ଦ ବୁଝମା, ତେ ସେ ନିଶ୍ଚୟ ଆମକୁ ମା ବୋଲବା ଆଜ୍ଞା, ନିଶ୍ଚୟ। ପ୍ରତ୍ୟେକ କ୍ରିୟାର ବିପରୀତ ପ୍ରତିକ୍ରିୟା ରହିছে, ଆମେ ଜାଣିଛୁ। ତ ଆମେ କେତେ ଦିନ ସେ ଆମକୁ ଶାଶ ବୋଲବା? ଆମେ ବାରମ୍ବାର ଏ ମା ତୋର କେନ୍ତା ଅଛୁ, ଏଇ ବୁଢ଼ୀ କେନ୍ତା ହଉଛେ, ଥରେ କହିବା ଆଜ୍ଞା। ତାର ପରେ ପରେ ଆମେ ଯଦି ହଁ କହୁନି ଯେ ଛୁଆଟେ ତ କହିଲା, ମୋର ଝିଅଟେ କହିଥିଲେ କାଁ ହେଲା, ଏ ମା କେନ୍ତା ଅଛୁ, 3 ନମ୍ବର ଦିନ ଆଜ୍ଞା ସେ ମା ଭଲ ଅଛେ ନିଶ୍ଚୟ ବୋଲବା। ମୋର ଆତ୍ମବିଶ୍ୱାସ, ମୋର ଆତ୍ମବିଶ୍ୱାସ।
ଚେଞ୍ଜ ହେଇଯିବା।
ଆମେ ଯେହେତୁ ବୋହୂଟା ଆମର୍ନୁ ବହୁତ ଛୋଟ, ଆମର ଛୁଆ ସେ କାଣା ଶିଖିଥିବା, ଆମେ ଶିଖାମା ତାକେ। ଯଦି ନାରୀମାନେ ମହିଳାମାନେ ନିଜକେ ମା, କେବଳ ଆମେ ଜଣେ ମା ବୋଲି ଭାବିଦେଲେ, ତେବେ ଯାଇକିରି ଗୋଟେ ବୋହୂ ଝିଅ ହେଇପାରବା, ସମାଜ ଗଠନ କରାଯାଇ ପାରବା।
ଆଉ ଗୋଟେ ସୁସ୍ଥ ସମାଜ ଗଠନ କରାଯାଇପାରେ। ବହୁତ ସୁନ୍ଦର ଆଲୋଚନା। ବାସ୍ତବରେ ସବୁ ଭଲ ପରମ୍ପରାକେ ଆମେ ଜାବୁଡ଼ିକରି ରହୁ, କିଛି ଅସୁବିଧା ନାହିଁ ନ। କୁସଂସ୍କାର, କୁପ୍ରଥା, କୁପରମ୍ପରାକେ ସମସ୍ତଙ୍କୁ ଛାଡ଼ବାର୍ ଲାଗି ପଡ଼ବା ଗୋଟେ ସୁନ୍ଦର ସମାଜ ଗଠନ କରବାର୍ ଲାଗି ହେଲେ। ଆଉ ଆମେ ତ ଭଲ ପରମ୍ପରାକେ ଗ୍ରହଣ କର୍ମା, ଭଲ ପରମ୍ପରାକେ ଜାବୁଡ଼ିକିରି ଆମର ସାଙ୍ଗେ ରଖମା, ଭଲ ପ୍ରଥା ଆମର ସାଙ୍ଗେ ଥାଉ, ସୁନ୍ଦର ସମାଜ ଗଠନର ଲାଗି ସେ ସହାୟକ ହେବା। କିନ୍ତୁ ଇନ୍ତା କୁପ୍ରଥା, କୁପରମ୍ପରା ହୁଏତ ଆମର ଭିତରୁ ମଣିଷକେ ହଜେଇ ଦେଇପାରେ। ଏସବୁକେ ଛାଡ଼ବାର୍ ଲାଗି ପଡ଼ବା ଗୋଟେ ସୁନ୍ଦର ସମାଜ ଗଠନ ଲାଗି। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।